ଲୋକ ଅଣଦେଖା ସେତେବେଳେ କରନ୍ତି ଯେତେବେଳେ ସେମାନଙ୍କୁ କିଛି ଅଧିକ ପ୍ରଭାବଶାଳୀ ବ୍ୟକ୍ତି ମିଳିଯାଆନ୍ତି। ଅଧିକ କୁହନ୍ତୁନି, ବରଂ ଏତିକି କହି ଚୁପ୍ ରହିଯାଆନ୍ତୁ କି ଲୋକମାନେ ଆପଣଙ୍କର କଥା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଗୁଣ ଏବଂ ରୂପ ଦେଖିକି ତ ଅନେକ ଲୋକ ଆପଣଙ୍କୁ ଭଲ ପାଇବେ, ପସନ୍ଦ କରିବେ, କିନ୍ତୁ ଆପଣ ତାକୁ ହିଁ ନିଜ ଜୀବନରେ ରଖନ୍ତୁ ଯିଏ ଆପଣଙ୍କ ଭିତରେ ଥିବା ଖରାପ ଅଭ୍ୟାସକୁ ମଧ୍ୟ ଆପଣାଇ ଆପଣଙ୍କୁ ଭଲ ପାଇବ, ପସନ୍ଦ କରିବ ଓ ସମ୍ମାନ ଦେବ। ଆଜିକାଲି ଆବଶ୍ୟକତା ଠାରୁ ଅଧିକ ସିଧା ହେବା ଅର୍ଥ ଆବଶ୍ୟକତା ଠାରୁ ଅଧିକ ଅପମାନିତ ହେବା। ସେଥିପାଇଁ ଯେଉଁଠି ଆପଣଙ୍କର ଉପରେ ଅନ୍ୟାୟ ହେଉଛି, ସେଠି ପ୍ରତିବାଦ କରିବା ଶିଖନ୍ତୁ। କେବେ ବି ସେମାନଙ୍କୁ ଅଣଦେଖା କରନ୍ତୁ ନାହିଁ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି। ନଚେତ୍ ଜୀବନରେ ଏପରି ମୋଡ଼ ଆସିବ, ଆପଣଙ୍କୁ ଲାଗିବ କି ଆପଣ ପଥର ଖୋଜୁ ଖୋଜୁ ହୀରାକୁ ପାଦରେ ଆଡ଼େଇ ଦେଇ। ଜୀବନର ରାସ୍ତା ଆପଣାଛାଏଁ ତିଆରି ହୋଇନଥାଏ, ନିଜକୁ ହିଁ ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ। ଯିଏ ଯେପରି ରାସ୍ତା ତିଆରି କରେ, ତାକୁ ସେହିପରି ଗନ୍ତବ୍ୟସ୍ଥଳ ମିଳିଥାଏ। ଏକୁଟିଆ ରହିବା ଶିଖନ୍ତୁ, କାରଣ ଏକାନ୍ତରେ ରହିଲେ ଆପଣ ନିଜର ଆତ୍ମମନ୍ଥନ କରିପାରିବେ, ନିଜକୁ ଉନ୍ନତରୁ ଉନ୍ନତ ବ୍ୟକ୍ତିରେ ପରିଣତ କରିପାରିବେ। ଦୁଃଖ ମଣିଷର ବ୍ୟବହାରରେ ନୁହେଁ, ବରଂ ନିଜର ଚିନ୍ତାଧାରାରୁ ମିଳିଥାଏ। ସେଥିପାଇଁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ଦୁଃଖ ଆପଣାଛାଏଁ ଦୂର ହୋଇଯିବ। ଯେଉଁ ସମ୍ପର୍କ ଆପଣଙ୍କୁ କନ୍ଦେଇ ଦିଏ, ତା'ଠୁ ବଡ଼ ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଆପଣଙ୍କୁ କାନ୍ଦିବାର ଦେଖି ଛାଡ଼ି ଚାଲିଯାଏ, ତା'ଠୁ ଖରାପ ସମ୍ପର୍କ ଏ ଦୁନିଆରେ ନାହିଁ। ଏମିତି ସମ୍ପର୍କଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଅତୀତକୁ ନେଇ ଦୁଃଖୀ ହୁଅନ୍ତୁନି କି ଯାହା ଥରେ ଘଟିଯାଇଛି ତାହା ଫେରିକି ଆସିବନି। ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ କରନ୍ତୁ ନାହିଁ, କାରଣ ତାକୁ କେହି ବି ଦେଖି ନାହାନ୍ତି। ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ, ବର୍ତ୍ତମାନକୁ ହିଁ ସୁନ୍ଦର ଭାବରେ ଗଢ଼ନ୍ତୁ, ଦେଖିବେ ଭବିଷ୍ୟତ ଆପଣାଛାଏଁ ସୁନ୍ଦର ହୋଇଯିବ। କୌଣସି ବିପଦ ସମୟରେ ଆପଣଙ୍କୁ ଏହି ସାତୋଟି ଗୁଣ ହିଁ ବଞ୍ଚାଇଥାଏ। ଆପଣଙ୍କର ଜ୍ଞାନ, ଆପଣଙ୍କର ବୁଦ୍ଧି, ଆପଣଙ୍କର ବିନମ୍ରତା, ଆପଣଙ୍କର ସାହସ, ଆପଣଙ୍କର ଭଲ କର୍ମ, ଆପଣଙ୍କର ସତ କହୁଥିବାର ଅଭ୍ୟାସ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ। ଆତ୍ମା ସବୁବେଳେ ଜାଣିଥାଏ କି ଠିକ୍ କେଉଁଠି ଏବଂ ଭୁଲ କେଉଁଠି, କିନ୍ତୁ ମଣିଷ ସାମ୍ନାରେ ତ ମନର ପରୀକ୍ଷା ହୋଇଥାଏ। ଅସୁବିଧା ସମୟରେ ବ୍ୟକ୍ତି ଏକୁଟିଆ ହୋଇଯାଏ, କିନ୍ତୁ ଅସୁବିଧା ଦ୍ୱାରା ହିଁ ବ୍ୟକ୍ତି ଦୃଢ଼ ହୋଇପାରିଥାଏ। ଯିଏ ଆପଣଙ୍କୁ ସମ୍ମାନ ଦିଏ, ଆପଣ ତାକୁ ହିଁ ସମ୍ମାନ ଦିଅନ୍ତୁ। ବା କିଛି ପଇସା ଆଶାରେ ସମ୍ମାନ ଜଣାଇବା ଉଚିତ ନୁହେଁ।